ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 13 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର। ମାଲକାନଗିରିରୁ ଗଡ଼ିଲା ଲକ୍ଷ୍ମୀ ବସ୍, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରିରୁ ଗଡ଼ିଲା ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ଗଡ଼ିଲା 36ଟି ବସ୍। ସବୁଜ ପତାକା ଦେଖାଇ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପ୍ରଥମ ଜିଲ୍ଲା ଭାବେ ମାଲକାନଗିରି ଜିଲ୍ଲାରୁ ଏହି ସେବା ଆରମ୍ଭ ହୋଇଛି କାଲି। ଏହି ବସ୍ ସେବା ଜରିଆରେ ପଞ୍ଚାୟତରୁ ବ୍ଲକ, ସଦର ମହକୁମା ଓ ରାଜଧାନୀକୁ ଯିବ ସହଜ ହେବ ବସ୍। ଜଣାପଡ଼ିଅଛି, ପ୍ରତି ଗାଁରେ ଚାଲିବ ବସ୍। ପରବର୍ତ୍ତୀ ଖବର, Reserve Bank of India Paytm payment bank ଉପରେ 5.39 କୋଟି ଟଙ୍କାର ଜୋରିମାନା ଲଗାଇଛନ୍ତି। କେୱାଇସି ଓ ସାଇବର ସୁରକ୍ଷା ସମ୍ବନ୍ଧିତ କେତେକ ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରିବାରୁ ପେଟିଏମ୍ ଉପରେ ଏହି ଜରିମାନା ଲାଗିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇସ୍ରାଏଲରେ ଚାଲିଥିବା ଯୁଦ୍ଧ ଯୋଗୁଁ ସେଠାରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି ଭାରତ ସରକାର। ଏହାର ନାମ ଅପରେସନ ଅଜୟ ରଖାଯାଇଛି। ଏଥିରେ ଇସ୍ରାଏଲରୁ ଫେରିବାକୁ ଚାହୁଁଥିବା ଭାରତୀୟ ନାଗରିକ ପାଇଁ ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା କରାଯାଇଛି। ଏନେଇ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଛନ୍ତି। ବିଦେଶରେ ରହୁଥିବା ଭାରତୀୟ ନାଗରିକଙ୍କର ସୁରକ୍ଷା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଯୁଦ୍ଧଗ୍ରସ୍ତ ଇସ୍ରାଏଲରେ ରହୁଥିବା ଭାରତୀୟମାନେ ସେଠାରେ ଆମ ଦୂତାବାସ ସହ ସମ୍ପର୍କରେ ଅଛନ୍ତି। ସେମାନଙ୍କୁ ଆଣିବା ପାଇଁ ଆମେ ଚାର୍ଟର ବିମାନ ବ୍ୟବସ୍ଥା କରିଛୁ। ଯେଉଁମାନେ ଚାହିଁବେ ସେମାନେ ଭାରତ ଫେରିପାରିବେ, କହିଛନ୍ତି ଏସ୍ ଜୟଶଙ୍କର। ପରବର୍ତ୍ତୀ ଖବର, ଏମ୍ସରେ ବମ୍ପର ଭର୍ତ୍ତି, ତୁରନ୍ତ କରନ୍ତୁ ଆବେଦନ। ସରକାରୀ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଏମ୍ସ ରାଜକୋଟାରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଅଛି। ଏହା ଅଧୀନରେ ବମ୍ପର ଭର୍ତ୍ତି କରାଯିବ। ଏହି ଭର୍ତ୍ତି ପାଇଁ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଭର୍ତ୍ତି କରି ଆବେଦନ କରିପାରିବେ। ଏହି ଭର୍ତ୍ତି ପାଇଁ ନୋଟିଫିକେସନ 7 ଅକ୍ଟୋବର ରାଜଗର ସମାଜରେ ପ୍ରକାଶିତ ହୋଇଛି। ଆବେଦନ କରିବାର ଶେଷ ତାରିଖ ନୋଟିଫିକେସନ ଜାରି ହେବାର 30 ଦିନ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର, ବୁଣାକାର ଓ ହସ୍ତତନ୍ତ୍ର କାରିଗରଙ୍କ ପାଇଁ ଖୁସି ଖବର। ବଳିଆ ଯୋଜନାରେ ଋଣ ସହାୟତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ବଞ୍ଚାଇ ରଖିବାରେ ହସ୍ତତନ୍ତ୍ର କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ କୁଟୀର ଶିଳ୍ପ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକଙ୍କର ଜୀବିକାର ମାଧ୍ୟମ ହୋଇଛି। ଅତ୍ୟନ୍ତ କଳାମୂର୍ତ୍ତି ଡିଜାଇନ ନିଖୁଣ ଏବଂ ସୁନ୍ଦର ରୂପରେଖା ପାଇଁ ଓଡ଼ିଶାର ହସ୍ତତନ୍ତ୍ର ଦେଶ ବିଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେବେ କଳାକାରମାନଙ୍କର ଏବେ ସହାୟତା ଟଙ୍କା ବୃଦ୍ଧି କରାଯାଇଛି, ଋଣ ସହାୟତା। ତେବେ 1 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ସରକାର। ରାଜ୍ୟରେ 66,141 ବୁଣାକାର ପରିବାର ଅଛନ୍ତି। ତେବେ 1,24,084 ଜଣ ବୁଣାକାର ଅଛନ୍ତି। ସେହିପରି 56,569 ସକ୍ଷଙ୍କ ତେବେ ତନ୍ତୁ ରହିଛି। ତେବେ ଆଗରୁ 50,000 ଟଙ୍କା ପର୍ଯ୍ୟନ୍ତ ସୁଧ ମୁକ୍ତ ଋଣ ଦିଆଯାଉଥିଲା। ଏବେ ଏହାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 1 ଲକ୍ଷ ଟଙ୍କା ବୃଦ୍ଧିକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏବେ କଳାକାରମାନେ 1 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଆଣିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ରର 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ଏହି ଲୋକଙ୍କର ଅପେକ୍ଷା ଶୀଘ୍ର ଅନ୍ତ ଘଟିବାକୁ ଯାଉଛି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଏହି ପୂର୍ବ ଋତୁରେ କେନ୍ଦ୍ର ସରକାର ଏହାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ମହଙ୍ଗା ଭତ୍ତା ବୃଦ୍ଧି କରିବାରୁ ଏକ ବଡ଼ ଉପହାର ଦେଇପାରନ୍ତି। ତେବେ ଯାହାକି ସୂଚନା ରହୁଛି, ଖୁବ୍ ଶୀଘ୍ର କର୍ମଚାରୀଙ୍କର ଡିଏ ବୃଦ୍ଧି ହେବ 4% ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣ ପଡ଼ୁଛି, ଜାଣନ୍ତୁ ସମ୍ପୂର୍ଣ୍ଣ ସମୟ। ଚଳିତ ବର୍ଷ କୁମାର ପୂର୍ଣ୍ଣିମାରେ ପଡ଼ୁଛି ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ତେବେ ଗ୍ରହଣର ସ୍ପର୍ଶ ସମୟ ହେଉଛି ରାତି 1:04 ମିନିଟ୍ 55 ସେକେଣ୍ଡ ଏବଂ ଏହା ଗ୍ରହଣର ସର୍ବମୋକ୍ଷ ସମୟ ହେଉଛି 2ଟା 24 ମିନିଟ୍ 2 ସେକେଣ୍ଡରେ ଶେଷ ହେବ। ଅର୍ଥାତ୍ ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ରହିବ। ଗ୍ରହଣର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଦିବା ଦିନ 4ଟା 4 ମିନିଟ୍ 55 ସେକେଣ୍ଡ ଠାରୁ ରାତି 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ତେବେ ଖାଇବା ପିଇବା, ଅନ୍ନ ଭୋଜନ, ଦେବନୀତି ନିଷେଧ ରହିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 53,650, 58,530 ଟଙ୍କା ରହୁଛି। ଆଗକୁ ଆହୁରି ସୁନା ଦର ବଢ଼ିପାରେ ଯୁଦ୍ଧ ପାଇଁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ପୁରୀରୁ ଲଢ଼ିବାକୁ ପ୍ରସ୍ତାବ ଦେଲେ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ତେବେ ଆଗକୁ ବିଧାନସଭା ନିର୍ବାଚନ ରହିଛି। ସାଧାରଣ ନିର୍ବାଚନ ସହିତ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେବ। ନିର୍ବାଚନ ପୂର୍ବରୁ ପୁରୀରୁ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ମୁଖ୍ୟମନ୍ତ୍ରୀ ପୁରୀରୁ ଲଢ଼ନ୍ତୁ ବୋଲି ପ୍ରସ୍ତାବ ଦେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସମ୍ଭାବ୍ୟ ବୈଠକ ସମ୍ପର୍କରେ ରୁଷିଆ ଏବଂ ଭାରତ ମଧ୍ୟରେ ଆଲୋଚନା ଚାଲିଛି। ମସ୍କୋରେ ଭାରତର ରାଷ୍ଟ୍ରଦୂତ ପାୱାନ କୁପରଙ୍କ ଅନୁଯାୟୀ ଏ ପ୍ରସଙ୍ଗରେ ଉଚ୍ଚସ୍ତରୀୟ ଆଲୋଚନା ଚାଲିଛି। ତେବେ ରୁଷିଆର ନ୍ୟୁଜ୍ ଏଜେନ୍ସି ଆର୍ଆଇ ଏହି ସୂଚନା ଦେଇଛନ୍ତି। ଏବେ ବୈଠକ ବସିବ। ପରବର୍ତ୍ତୀ ଖବର, ବିହାରର ବକ୍ସର ଜିଲ୍ଲାରେ ଘଟିଛି ଆଉ ଏକ ଟ୍ରେନ୍ ଦୁର୍ଘଟଣା। ଦିଲ୍ଲୀରୁ ଗୁଆହାଟୀ ଯାଉଥିବା ନର୍ଥ ଇଷ୍ଟ ଏକ୍ସପ୍ରେସର 21ଟି ଟ୍ରେନ୍ ବଗି ଲାଇନଚ୍ୟୁତ ହେବା ପରେ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଏହାରି ଭିତରେ ଏହି ଘଟଣାକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଅଛି। ଲୋକୋ ପାଇଲଟଙ୍କର ସୂଚନା ମୁତାବକ, ଟ୍ରେନ୍ ଟ୍ରାକରୁ ଲାଇନଚ୍ୟୁତ ହେବା ସମୟରେ ଏକ ଭୟଙ୍କର ବିସ୍ଫୋରଣର ଶବ୍ଦ ଶୁଣିଥିଲେ। ଏଣୁ ଏହି ଘଟଣା ପଛରେ କାହାର ଷଡ଼ଯନ୍ତ୍ର ଥାଇପାରେ ବୋଲି ଆଶଙ୍କା ପ୍ରକାଶ କରାଯାଇଛି। ବିହାରର ରଘୁନାଥପୁର ରେଲୱେ ଷ୍ଟେସନ ନିକଟରେ ବୁଧବାର ରାତି ପ୍ରାୟ 9ଟା 35କୁ ଯାଇକି ନର୍ଥ ଇଷ୍ଟ ଏକ୍ସପ୍ରେସ୍ ଦୁର୍ଘଟଣାର ଶିକାର ହୋଇଥିଲା। ତେବେ 21ଟି ବଗି ଲାଇନଚ୍ୟୁତ ହେବା ପରେ 100ରୁ ଅଧିକ ଲୋକ ଆହତ ହୋଇଥିଲେ। ତେବେ ଦୁର୍ଘଟଣା କିଛି ସମୟ ଭିତରେ ହିଁ ଉଦ୍ଧାର ପ୍ରକ୍ରିୟା ପ୍ରାୟ ଆରମ୍ଭ ହୋଇଥିଲା। ହେଲେ ଏବେ ଲୋକୋ ପାଇଲଟ ଏବଂ ତେବେ ଗେଟ୍ମାନଙ୍କର ଏହି ବୟାନ ଚର୍ଚ୍ଚା ସୃଷ୍ଟି କରୁଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ବର୍ଷକୁ ମିଳିବ 8000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ବର୍ଷକୁ ଏବେ ତିନୋଟି କିସ୍ତିରେ କେନ୍ଦ୍ର ସରକାର 6000 ଟଙ୍କା ପ୍ରଦାନ କରୁଛନ୍ତି। ଗୋଟିଏ କିସ୍ତିରେ 2000 ଟଙ୍କା ମିଳୁଛି, କିନ୍ତୁ ସରକାର ବାର୍ଷିକ 6000 ଟଙ୍କା ପରିବର୍ତ୍ତେ 8000 ଟଙ୍କା ଚାଷୀଙ୍କୁ ପ୍ରଦାନ କରିପାରନ୍ତି। ତେବେ ନାମ ଗୋପନ ରଖି ଦୁଇ ଅଧିକାରୀ କହିଛନ୍ତି, ଉକ୍ତ ଯୋଜନା ବାବଦ ଅର୍ଥ 8000 ଟଙ୍କାକୁ ବୃଦ୍ଧି କରାଯିବାର ବିକଳ୍ପ ଉପରେ ବିଚାର ବିମର୍ଶ ଚାଲିଛି। ଯଦି ଏହି ଯୋଜନାକୁ ମଞ୍ଜୁରୀ ମିଳେ, ତାହେଲେ ସରକାର ବର୍ଷକୁ ଏ ବାବଦରେ ଅଧିକ 20,000 କୋଟି ଟଙ୍କା ବ୍ୟୟ କରିବାକୁ ହେବ। ଯାହାଫଳରେ ଚାଷୀ ଭାଇମାନଙ୍କୁ ବର୍ଷକୁ ତିନୋଟି କିସ୍ତିରେ ଏବେ 6000 ଟଙ୍କା ବଦଳରେ 8000 ଟଙ୍କା ମିଳିବ। ଏହା ସହିତ ପିଏମ୍ କିଷାନ ଯୋଜନାର ବର୍ଷର ତୃତୀୟତମ କିସ୍ତି 15ତମ କିସ୍ତିର 2000 ଟଙ୍କା ନଭେମ୍ବର ମାସର ପ୍ରଥମ ହପ୍ତାରେ ମିଳିବ 2000 ଟଙ୍କା। ତେବେ ଏଥିପାଇଁ ନୂଆ ଲିଷ୍ଟ ମଧ୍ୟ ଜାରି କରାଯାଇଛି ପିଏମ୍ କିଷାନ ପୋର୍ଟାଲରେ, ଆପଣମାନେ ଚେକ୍ କରିପାରିବେ। ତେବେ ଏହା ସହିତ eKYC ଏବଂ ବ୍ୟାଙ୍କ ସମ୍ବନ୍ଧୀୟ ଅପଡ଼େଟ୍ ନ କରିନଥିବା ଚାଷୀ ଭାଇମାନେ ତୁରନ୍ତ ଅପଡ଼େଟ୍ କରାନ୍ତୁ, ପିଏମ୍ କିଷାନ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ବ୍ୟାଙ୍କ କାଲିଠାରୁ ପ୍ରାୟ 15 ଦିନ ବ୍ୟାଙ୍କ ବନ୍ଦ ରହିବ, ଅଫିସ ମଧ୍ୟ ବନ୍ଦ ରହିବ। ତେବେ ଏହାରି ଭିତରେ ଆପଣମାନଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ କାମ ସାରି ଦିଅନ୍ତୁ। ତେବେ କେଉଁ ଦିନ ସବୁ ବ୍ୟାଙ୍କ ବନ୍ଦ ରହିବ ଜାଣିନିଅନ୍ତୁ।
ଏହା ସହିତ ମଧ୍ୟ ଶନିବାର, ରବିବାର ମଧ୍ୟ ରହୁଛି। ରବିବାର ପାଇଁ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ତେବେ 14 ଅକ୍ଟୋବର ମହାଳୟ ପାଇଁ ଛୁଟି। ଅକ୍ଟୋବର 18 ଶନି ବୁଧବାର ବହୁ ପର୍ବ ଆସାମ ବ୍ୟାଙ୍କ ବନ୍ଦ ରହିବ। ତେବେ 21 ଅକ୍ଟୋବର ଦୁର୍ଗା ପୂଜା ମହାସପ୍ତମୀ, ସେହିପରି 23 ମହାନବମୀ, ସେହିପରି 24 ମଙ୍ଗଳବାର ଦଶହରା ଯଥା ବିଜୟା ଦଶମୀ ଦୁର୍ଗା ପୂଜା। ତେବେ 25 ଅକ୍ଟୋବର ଦୁର୍ଗା ପୂଜା ଦଶହରା, ସେହିପରି 26 ଅକ୍ଟୋବର ଦୁର୍ଗା ପୂଜା ବିସର୍ଜନ, 27 ଅକ୍ଟୋବର ଦୁର୍ଗା ପୂଜା ଦଶହରା ସିକିମରେ ବ୍ୟାଙ୍କ ବନ୍ଦ ରହିବ। 28ରେ ଲକ୍ଷ୍ମୀ ପୂଜା, 31 ଅକ୍ଟୋବର ମଙ୍ଗଳବାର ସର୍ଦ୍ଦାର ବଲ୍ଲଭ ପଟେଲଙ୍କର ଜନ୍ମଦିନ, ଏଥିପାଇଁ ବ୍ୟାଙ୍କ ଛୁଟି ରହିବ। ଏହା ସହିତ ରବିବାର ମଧ୍ୟ ସାମିଲ ରହିଛି। ତେଣୁ ବ୍ୟାଙ୍କ ଯାଉଥିବା ଲୋକମାନେ କାମ ସାରିଦିଅନ୍ତୁ। ପରବର୍ତ୍ତୀ ଖବର, ପୁଣି ଶହ ଶହ ସ୍କୁଲ ଓ କଲେଜ ପୁଣି ବନ୍ଦ ରହିବ। ଚୟନ ଆୟୋଗ ପ୍ରାରମ୍ଭିକ ପରୀକ୍ଷା ପିଇଟି 2023 କାରଣରୁ ରାଜ୍ୟର 35 ଆବାସିକ ସ୍ଥଳରେ ଥିବା ଶହ ଶହ ସ୍କୁଲ ଓ କଲେଜ 28 ଅକ୍ଟୋବର ଦିନ ବନ୍ଦ ରହିବ। ଯେଉଁସବୁ ସ୍କୁଲ ଓ କଲେଜରେ ପିଇଟି ପରୀକ୍ଷା କେନ୍ଦ୍ର ନିର୍ଦ୍ଧାରିତ କରାଯାଇଛି, ସେହି ସବୁ ସ୍କୁଲ ଛୁଟି ରହିବ। ଏହା ସହିତ ପ୍ରଶାସନ ପକ୍ଷରୁ 28 ଓ 29 ତାରିଖରେ କୌଣସି ପରୀକ୍ଷା ଆୟୋଜନ ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତରପ୍ରଦେଶରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ହନ୍ତସନ୍ତ କରୁଛି ଅକ୍ଟୋବରର ତାତି। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଛି ତାପମାତ୍ରା। ଅକ୍ଟୋବରରେ ଅସହ୍ୟ ତାତି, ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଛି ତାପମାତ୍ରା। ସକାଳ 8ଟାରୁ ଅସହ୍ୟ ଗୁଳିଗୁଳି ଅନୁଭବ ହେଉଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବିଶେଷଜ୍ଞଙ୍କର ମତରେ କିଛି ଦିନ ପୂର୍ବରୁ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ଯେତିକି ପରିମାଣର ବର୍ଷା ହେବା କଥା ତାହା ହୋଇନାହିଁ, ଯେଉଁଥିପାଇଁ ଜଳୀୟ ବାଷ୍ପଗୁଡ଼ିକ ବାୟୁମଣ୍ଡଳର ଉପର ସ୍ତରକୁ ନଯାଇ ତଳ ସ୍ତରରେ ରହିଛି ଏବଂ ଆକାଶ ନିର୍ମଳ ଥିବାରୁ ସୂର୍ଯ୍ୟଙ୍କର ବିକିରଣ ସିଧାସଳଖ ଭୂପୃଷ୍ଠରେ ପଡ଼ୁଛି, ଯେଉଁ କାରଣରୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହମାସ ମୁଖ୍ୟଙ୍କର ଚେତାବନୀ, ଇସ୍ରାଏଲରୁ ଆରମ୍ଭ ସାରା ବିଶ୍ୱ ହେବ ଆମ ଅଧୀନ। ଇସ୍ରାଏଲ ଓ ଆତଙ୍କବାଦୀ ହମାସ ମଧ୍ୟରେ ଦୀର୍ଘ 6 ଦିନ ଧରି ଯୁଦ୍ଧ ଜାରି ରହିଛି। ଏପର୍ଯ୍ୟନ୍ତ ଏହି ସଂଘର୍ଷରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଗାଜାବାସୀଙ୍କର ମୃତ୍ୟୁ ହୋଇଥିବା ଇସ୍ରାଏଲ ଦାବି କରିଛି। ହେଲେ ହମାସ କମାଣ୍ଡର ମହମ୍ମଦ ଅଲ୍ ଜହାର ଏକ ଭିଡ଼ିଓ ଜରିଆରେ କହିଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।